ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ କାଲି ତ ଯାହା ହେଇଥିଲା ଛାଡ଼ନ୍ତୁ, ଆମେ ଆଜି ପୁଣି ରତ୍ନଗିରି ଆସିଛୁ। କାଲି ଯେହେତୁ ଭଲସେ ଭିଡ଼ିଓ କରିପାରିନଥିଲି, ଏ ଦେଖନ୍ତୁ, ମୁଁ ଭଲସେ ଆପଣ ଭିଡ଼ିଓ କରିକି ଦେଖଉଛି। ପବନ ଏତେ ଜୋର ହେଉଛି, ଭିଡ଼ିଓ କରିବି ହଉନି। ଆସିକି ଏଇଠି ଛିଡ଼ା ହେଇଛୁ, ଆପଣଙ୍କୁ ସେ ଭିତରେ ଭିଡ଼ିଓ କରିକି ଆପଣଙ୍କୁ ଦେଉଛି। ଜଲ୍ଦି ଆସିଲେ ଜଲ୍ଦି ଭିଡ଼ିଓଟା କରିଦେବି। ହୁଇସିଲ୍ ମାରିଲେଣି ପୁରା, ହୁଇସିଲ୍ ଆସିଲାଣି, ବନ୍ଦ କରିବା ପାଇଁ। ଚାଲ, ହୁଇସିଲ୍ ମାରିଲେଣି ପୁରା, ହୁଇସିଲ୍ ଆସିଲାଣି, ବନ୍ଦ କରିବା ପାଇଁ। ଚାଲ, ଆସ ଆସ। ବନ୍ଦ କରିଦେବେ, ବନ୍ଦ କରିଦେବେ। ଘର ପାଖରେ ବସ୍ ଜାଣିନ, ବନ୍ଦ କରିଦେବେ। ସାଙ୍ଗମାନେ, ବନ୍ଦ କରିଦେବେ।
ତମେ ଏଠି କଣ କିଣୁଛ?
ବ୍ୟାକ୍ ସାଇଡ୍ କଣ କହୁଛି? 5 ଟଙ୍କା ହରେକ ମାଲ। ଏଇଟା ଦେଖେଇଦେବୁ। ଦେଖନ୍ତୁ ସାଙ୍ଗମାନେ, 5 ଟଙ୍କା ହରେକ ମାଲ। ଏଇଟା 19 କମ ଅଛି।
ତମେ ଦିଟା ଖା, ମୁଁ ଖାଇବିନି। ଖାଇ ଖାଇଲେ ନା ଖା, ରହ, ମୁଁ ଦଉଛି ପଇସା।
ହାଏ ସାଙ୍ଗମାନେ, ଏବେ ରତ୍ନଗିରି ଯାତ୍ରା ଦେଖି, ଯାତ୍ରା ନୁହେଁ ମେଳା, ବାରମ୍ବାର ମୋ ପାଟିରେ ପଶେ ଯାତ୍ରା, ମେଳା ଦେଖିକି ଆସିଲୁ। ଆଉ ଆଜି ବି ସେମିତି ଯାଇଥିଲୁ 5ଟା ବେଳେ, କିନ୍ତୁ ଗଲାବେଳକୁ ଆମର ଯେଉଁ ଭିତର ସେଟା ସବୁ ବନ୍ଦ ହେଇଯାଇଥିଲା। ଜଷ୍ଟ ଟିକେ ଭିଡ଼ିଓ ବୁଲେଇକି ଜଷ୍ଟ କରିଛୁ, ବନ୍ଦ ହେଇଗଲା। ଆସିକି ଦୋକାନ ବଜାର ଟିକେ ବୁଲାବୁଲି କଲୁ। ଆଉ ମୋ ଝିଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆଉ ଟ୍ୟୁସନ୍ ଟାଇମ୍ ହେଲାଣି, ଆମ ଯାହା ଫୋନ୍ କଲେ ଜଲ୍ଦି ଆସ, ଟ୍ୟୁସନ୍ ବନ୍ଦ ହେବ। ଆଉ ଆମେ ଟ୍ୟୁସନ୍ ପଳେଇ ଆସିଲୁ। ଆଉ କ'ଣ ଦେଖିବୁ ସେଇ ଦୋକାନ ବଜାର, କ'ଣ ସେଇ 5 ଟଙ୍କିଆ ହରେକ ମାଲ ଦୋକାନ। ଏଇ ସେଇ ଦେଖନ୍ତୁ, ବ୍ୟାଗ୍ରେ ଦୁଇଟା ଚାଙ୍ଗଡ଼ା ଥୁଆ ହେଇଛି, ଫୁଲ ଲଙ୍କା ଫଙ୍କା ରଖିବା ପାଇଁ, ସେଇଥିରୁ ଦୁଇଟା ଆଣିଲି। ଆଉ ଆଜି ମୋର ଶନି ଓଷା ଯେହେତୁ ମୁଁ କିଛି ଖାଇଲିନି, ଆଉ ଆଇସ୍କ୍ରିମ୍ ଖାଇଲୁ। ଖାଇକି କ'ଣ ସେ ଉପରେ ବି କେଉଁ ପାଣିର ସୁବିଧା ନାହିଁ, ସେ ଉପରେ କିଛି ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ଯାହା ଖାଇବେ ସବୁ ବାସି ଗନ୍ଧିଆ। ତା ଅପେକ୍ଷା ତଳେ ଖାଇବେ, ବହୁତ ବଢ଼ିଆରେ ଖାଇବେ। ତଳେ ସବୁ ହୋଟେଲ ହେଇଛି। ଆଉ ଏମିତି ବୁଲିକି ଟିକେ ଦେଖିକି ଆସିଲୁ। ଆମର ସେଠି ସେଇ ପାହାଡ଼ ଉପରେ ଗୋଟେ ମହାକାଳ ମନ୍ଦିର ଅଛି। ଆଉ ମୁଁ ତ ସେ ମନ୍ଦିର ଭିତରକୁ ଯିବିନି, ନହେଲେ ଯାଇକି ସେ ଆପଣଙ୍କୁ ସେ ମନ୍ଦିର ଭିତରେ ଟିକେ ଦେଖେଇଥାନ୍ତି। ତଥାପି ଟିକେ ଟିକେ ଭିଡ଼ିଓ କ୍ୟାପଚର୍ କରିଛି। ଆଉ ଏମିତି ବହୁତ ଗହଳି, ବହୁତ ଗହଳି। 2 ବର୍ଷ ପରେ ଯେହେତୁ ହେଇଛି ପାହାଡ଼ ଯାତ୍ରା, ବହୁତ ଗହଳି। ଆମର ଏଇଟା ଗୋଟେ, ଆଉ ଗୋଟେ ହୁଏ ଯେଉଁ ଓଳାଶୁଣି,
କାକୁଡ଼ି ଗୁଡ଼ା ସେଠି ଗଦା ହେଇଛି।
ହଁ ଦଉଛି। ଆଉ ଓଳାଶୁଣି ମେଳା ଗୋଟେ ହୁଏ, ସେଠି ବହୁତ ଲୋକ ହୁଅନ୍ତି। ଆଉ ଏଠି ଅଳ୍ପ ହୁଅନ୍ତି, କିନ୍ତୁ ହୁଅନ୍ତି। ଆଉ ଏମିତି କଥା। ଆଉ ଆଜି ପୁଅକୁ ନେଇକି ଯାଇନଥିଲି, କାଲି ପୁଅ ହଜି ଯାଇଥିଲା ବୋଲି ଆଜି ତା ବାବା ନେଇକି ତାକୁ ପଛରେ ଯାଇଥିଲେ। ଆମେ ଆଜି ମୋ ଝିଆରୀ ମୁଁ ଯାଇଥିଲୁ। ଘର କାମ ସାରି ଗଲାବେଳକୁ ସେ 4ଟା 4:30 ହେଇଯାଉଛି। ଆଉ ଟିକେ ଖରାରେ ଯାଇଥିଲେ ଭଲ ହେଇଥାନ୍ତା, ଟିକେ ବୁଲାବୁଲି କରିକି ଆସିଥାନ୍ତୁ। ହଁ, ଚଳିବ। ଆସିକି ବସିଛି। ଆଉ ଯେଉଁ ରୁଟି ଫୁଟି କ'ଣ କରିବୁ ରାତିରେ ଖାଇବା ପାଇଁ। ମେଘ ବିଜୁଳି ବି ମାରୁଥିଲା। ଆଉ କ'ଣ ସେଇ ଦୋକାନ ବଜାର, ଟିକେ ଭଲ ଲାଗେ ଗାଁ ପାଖରେ ଟିକେ ଯାତ୍ରା ମେଳା ପଡ଼ିଲେ, କିଛି କିଣ ନ କିଣ ଟିକେ ବୁଲି ଆସିଲେ ମନ ଖୁସି ହେଇଯାଏ। ଖାସ୍ କି ମାନେ ହାଉସ୍ ୱାଇଫ୍ ମାନଙ୍କର, ସେମାନେ ବାହାରକୁ ଯାଇପାରନ୍ତିନି, ଟିକେ ମେଳା ମହୋତ୍ସବ ଏଇସବୁ ହେଲେ ଭଲ ଲାଗେ। ଯେହେତୁ ଆମ ରତ୍ନଗିରି ପାଖ, ଆଉ 2 ବର୍ଷ ଯେତେବେଳେ ପଡ଼େ ଆମେ ବି ଯାଉ। 3 ଦିନ ଯାତ୍ରା ହୁଏ, ଯାତ୍ରା ନୁହେଁ ସେ ମେଳା 3 ଦିନ ହୁଏ, ଯାତ୍ରା ପାର୍ଟି ପଡ଼େ। ଏ ବର୍ଷ କିନ୍ତୁ ପଡ଼ିନି, ଆମେ କିନ୍ତୁ ଯାଉ। ଆଉ ଏଇ ବର୍ଷ ବି ସେମିତି 2 ଦିନ ହେଇଗଲା। କାଲିକି ଆଜି ରାତିରେ ସବୁ ଦୋକାନ ମାନେ ବଜାର ଯାହା ସବୁ ଅଛି ମାନେ ଖୋଲାଖୋଲି ହେଇଯିବ। କାଲି ସକାଳ ଯାଏ ଏମିତି ଯେଉଁ ବିଞ୍ଚଣା ଫିଞ୍ଚଣା ଏସବୁ ଯେଉଁ ପ୍ରାୟ ପଥର ଜିନିଷ ବି ଆମର ଏଠି ବିକ୍ରି ହୁଏ। ଆଉ ଏମିତି ଆପଣ ଲଳିତଗିରି ଜାଣିଥିବେ, ଓଳାଶୁଣୀ ଗୁମ୍ଫା ହୁଏ ଶୀତ ଦିନେ, ସେଇଟା ହେଉଛି ସବୁଠୁ ବଡ଼ ଯାତ୍ରା ଆମର ଏପଟେ। ଯାତ୍ରା ପାର୍ଟି 2 3ଟା ଲେଖା ପଡ଼ିବ, ସବୁ ଦୋକାନ ବଜାର ଦୋଳି ଫୋଳି ସବୁ। କିନ୍ତୁ ଆମ ରତ୍ନଗିରି ଏତେ ପଡ଼େନି, କିନ୍ତୁ ପଡ଼େ, ଯେତିକି ପଡ଼େ ଲୋକ ମେନ୍ ଦେଖିବା ପାଇଁ ଆସନ୍ତି। ଆଉ ଏମିତି ପାଖରେ ଯେହେତୁ ପଳଉଛୁ। ଆଉ ଆସିକି ଯେଉଁ ଆମ ଝିଆରୀ ଟ୍ୟୁସନ୍ ଗଲେ, ନହେଲେ ଆଉ ଟିକେ ଡେରି କରିକି ଯାଇଥାନ୍ତୁ କି ଡେରି କରିକି ବି ଆସିଥାନ୍ତୁ। ତାର 6:30ରେ, 6ଟା ଟ୍ୟୁସନ୍, ତଥାପି 6:30 ହେଇଗଲା। ଆଉ କ'ଣ କହିବା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବହୁତ ଭଲ ପାଇବା ଦେଉଛନ୍ତି, ଆଉ ମନ ତ ପୁରା ମାନେ ଆଉ କୁହନ୍ତୁନି, ବ୍ଲଗ୍ କରିବା ପାଇଁ ରାତିରେ ନିଦ ବି ହଜିଗଲାଣି। କିନ୍ତୁ ସତ କହିବାକୁ ଗଲେ ମୁଁ ଆଜି ବି କହୁଛି ଭିଡ଼ିଓ ମାଧ୍ୟମରେ, ସବୁ ମୋର ଯେତେକ ସବୁ ଛୋଟ ହଉ ବଡ଼ ହଉ ସବସ୍କ୍ରାଇବର ମାନେ ଅଛନ୍ତି, ଛୋଟ ଫ୍ୟାମିଲି ସବସ୍କ୍ରାଇବର ବି ଅଛନ୍ତି, କେବଳ ମୁଁ ଏଡ଼ିଟିଂ ଟିକେ ଶିଖିନି ବୋଲି ମୁଁ ଭିଡ଼ିଓ କରିପାରୁନାହିଁ। ଖୋଲା କଥା, ମିଛ କଥା କାହିଁ କହିବି। ଆଉ ଶିଖି ଯାଇଛି, ଟିକେ ଟିକେ ଶିଖିଲିଣି, ଯେହେତୁ ମୋତେ ଟାଇମ୍ ମିଳୁନି ଶିଖିବା ପାଇଁ। ଏଡ଼ିଟିଂଟା ସିନା ଶିଖିଲେ ମୁଁ ଭିଡ଼ିଓ କ୍ୟାପଚର୍ କଲେ ଏଡ଼ିଟିଂ କରିକି ଆପଣମାନଙ୍କ ମାନେ ପାଖକୁ ପଠେଇବି। ଆଉ ଏଡ଼ିଟିଂ ଯେହେତୁ ଶିଖିନି, ଭିଡ଼ିଓ କରିକି ଏଡ଼ିଟିଂ ଆସୁନଥିବ, ଭିଡ଼ିଓ କରି ଖାଲି ରଖିଲେ କ'ଣ ହେବ? ସେଇଥିପାଇଁ ମୋତେ ବହୁତ ଅସୁବିଧା ହେଉଛି। ଆଉ ମୋତେ ତ ଟିକେ ମିଛ କହିବାକୁ ଭଲ ଲାଗେନି, ମନ ପୁରା ମାନେ ଅସ୍ଥିର ହେଇଗଲାଣି ବ୍ଲଗ୍ କରିବା ପାଇଁ। ଆଉ ବହୁତ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ପାଖରେ ସବୁବେଳେ ମୁଁ ଚିରଋଣୀ, ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସବୁବେଳେ ମୁଁ ଚିରଋଣୀ। ବହୁତ ଭଲ ପାଇବା ଦେଉଛନ୍ତି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ରହୁ, ମାନେ ଭଲରେ ଅଛି, ଖୁସିରେ ବି ଅଛି, ଯେତିକିରେ ଅଛି ବହୁତ ଖୁସିରେ ଅଛି। ଆଉ କ'ଣ କହିବା, ଦୁଃଖ ସୁଖର ସଂସାର। ଆଉ ଆପଣମାନେ କ'ଣ କ'ଣ ଆପଣଙ୍କର ମତାମତ ମୋତେ କୁହନ୍ତୁ, କେଉଁ କେଉଁ ଏରିଆରୁ ଦେଖୁଛନ୍ତି କୁହନ୍ତୁ। ମୁଁ ତ ଯାଜପୁର ଡିଷ୍ଟ୍ରିକ୍ଟରୁ, ଆମର ତ ଯାଜପୁର ଡିଷ୍ଟ୍ରିକ୍ଟ। ଆଉ ଆପଣମାନେ କେଉଁ କେଉଁ ଏରିଆରୁ ସବୁ ଦେଖୁଛନ୍ତି ଭିଡ଼ିଓ କହିବେ। ମୁଁ ଠିକ୍ସେ ଭିଡ଼ିଓ ତ କରିପାରୁନି, କ୍ୟାମେରା ଧରିପାରୁଛି ନା ନାହିଁ, ସବୁ ମାନେ ଯାହା ଯାହା ସବୁ ଭୁଲ ମୋତେ କ୍ଷମା କରିଦେବେ। ମୁଁ ଜାଣିଛି ମୋ ଭିଡ଼ିଓ ଏତେ ଖାସ୍ ହେଉନଥିବ, ମୁଁ ଯେଉଁ ଛୋଟ ସବୁ ଭିଡ଼ିଓ ପକାଉଛି, ଏଡ଼ିଟିଂ କରି ଆସୁନି, ଥମ୍ବନେଲ୍ ଲେଖି ଆସୁନି, କ'ଣ କରିବି। ଆପଣଙ୍କର ଭଲ ପାଇବା ଦେଖିକି ନ ଆସିଲେ ବି ମନ ସମ୍ଭାଳି ହେଉନି, ନା ଗୋଟେ ଭିଡ଼ିଓଟା କରି ପକାଇଦେବା, ଛୋଟଟେ ହଉ ପକାଇଦେବା। ଆଉ କ'ଣ ଏମିତି ଚାଲିଛି। ଆସିକି ନାହିଁ ବସିଛି। ଆଜି ଯେହେତୁ ଶନି ଓଷା, ଭାତ ତ ଦିନରେ ଖିଆ ହେବନି, ଦିନରେ ତ ଭାତ ଖାଇନଥିଲୁ, ରୁଟି ସିଝା ତରକାରୀ କରି ଖାଇଥିଲୁ। ରାତିରେ ଦେଖିବା କ'ଣ କରିକି ଖାଇଦେବା। ଆଉ ସେଠି ତ କିଛି ଖାଇଲୁନି, ଆଇସ୍କ୍ରିମ୍ ଖାଇକି ଆସିଲୁ। ଆଜି ସରିଲା ଯାତ୍ରା, 2 ବର୍ଷ ପରେ ହେଇଛି। ଲୋକମାନେ ଛିନଛତ୍ର ଲୋକ ହେଲା। ଆଉ କ'ଣ କୁହନ୍ତୁ, ଏମିତି ତ ଇଚ୍ଛା ହେଉଛି ସବୁବେଳେ କ୍ୟାମେରା ଆଗରେ ଆପଣଙ୍କ ସହିତ ସବୁ କଥା ସେୟାର କରିବା ପାଇଁ। ସବୁବେଳେ ଆପଣଙ୍କର ଭଲ ପାଇବା, ଏତେ ଭଲ ପାଇବା ଦେଇଛନ୍ତି, ସବୁବେଳେ ପ୍ରତି ମୁହୂର୍ତ୍ତରେ କ୍ୟାମେରା ଆଗରେ ବସିକି ଭିଡ଼ିଓ କରି ପୋଷ୍ଟ କରିବାକୁ ମନ ହେଉଛି, କିନ୍ତୁ କ'ଣ କରିବି। ମୁଁ ବହୁତ ଜଲ୍ଦି ବ୍ଲଗ୍ କରିବି। ବହୁତ ଭଲ ପାଇବା ଦେଉଛନ୍ତି, ବହୁତ କମେଣ୍ଟ ଦେଉଛନ୍ତି। ଆଉ ଏତିକି, ଆଉ କିଛି ନାହିଁ। ଭଗବାନ ସବୁବେଳେ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣଙ୍କ ଲାଗି ମୁଁ ଆଜି ଏଇଠି। ଆଉ କ'ଣ କହିବି, କହିବାର କଥା କି ନିହାତି କିଛି ମୋର ଭୁଲ ଟୁଲ ରହୁଥିବ ତ କ୍ଷମା କରିଦେବେ, ନିହାତି କହିବାର ଭୁଲ ଟୁଲ ରହୁଥିବ ହେଲା। କ୍ୟାମେରା ନୂଆ ନୂଆ ଧରିବା, କ୍ୟାମେରା ଆଗରେ ନିଜ ମୁହଁକୁ ନିଜେ ଦେଖିକି କହିବା ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ, ଜାଣିଛନ୍ତି ଆପଣମାନେ, ଆଡ଼ଜଷ୍ଟ କରିଦେବେ। ଆଉ ମୋର ତ ସବସ୍କ୍ରାଇବର ମାନେ ନା। ଆଉ କହିବେ କେଉଁଠୁ କେଉଁଠୁ ଦେଖୁଛନ୍ତି ଆଉ କେଉଁ କେଉଁମାନେ ରତ୍ନଗିରି ଆସି ବୁଲିକି ଯାଇଛନ୍ତି। ମୁଁ ଟିକେ ସେ ମନ୍ଦିରର ଭିଡ଼ିଓଟା କରିଥାନ୍ତି, ମୁଁ ମନ୍ଦିରକୁ ଯେହେତୁ ଯିବିନି ଭିଡ଼ିଓଟା କଲିନି। ଆଉ ଏମିତି କଥା। ଆଉ ହଉ ସାଙ୍ଗମାନେ, ଯାଉଛି ରୁଟି କରିବି, ହଜବେଣ୍ଡ ଖାଇବେ, ପୁଅ ବି ଖାଇବ। ରଖୁଛି, ବାଏ। ସମସ୍ତେ ଖୁସିରେ ରୁହ, ସୁସ୍ଥରେ ରୁହ। ଆଉ କ'ଣ, ଏଇ ତ ଜୀବନ। ଆଉ।
ଏସବୁ ଜୀବନ। ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାରମ୍ବାର ସେଇ ଗୋଟିଏ କଥା କହିବି, ଏଇଟା ସବୁବେଳେ ଭଲ ଥିଲେ ନା ଏ ମୁହଁରୁ ଭଲ କଥା ହିଁ ବାହାରିବ। ଆଉ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ସବୁବେଳେ ଆପଣଙ୍କ ପାଖରେ, ବୁଝିପାରୁଥିବେ। ରଖୁଛି ସାଙ୍ଗମାନେ, ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବା। ଛୋଟ ଗୋଟେ କୋଉ ଗୋଟେ ଭିଡ଼ିଓ କରି ପୋଷ୍ଟ କଲାବେଳେ କଥା ହେବି, ଆପଣଙ୍କ ପାଖକୁ ପକେଇବି ଏଇଆ ଆଉ। ବାଏ। ଦେଖନ୍ତୁ, ଏଇ ଶାଢ଼ୀ ପିନ୍ଧିକି ଯାଇଥିଲି କାଲି। ଏଇ କାଲି ସେଠି ବହୁତ ଧୂଳି ନା ପାହାଡ଼ ଉପରେ। କାଲି ବି ଏଇ ଶାଢ଼ୀ ପିନ୍ଧି ଯାଇଥିଲି, ମୁଁ କହିଲି ଆଜି ବି ପିନ୍ଧିଦେବା। ଏଇ ଶାଢ଼ୀଟା କେମିତି ଲାଗୁଛି? ବସିକି ଭିଡ଼ିଓ କରୁଛି, ଏଇଠି ବସିକି ପିଢ଼ା ଉପରେ ବସିକି ଭିଡ଼ିଓ କରୁଛି। ଆଉ ଶାଢ଼ୀ ମୁଁ ଚେଞ୍ଜ କରିନି, ଯାଉ ଚେଞ୍ଜ କରିବି, ରୁଟି କରିବି। ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ କହିବେ। ରଖୁଛି, ବାଏ।